ଝୁମ୍ପୁରା ବ୍ଲକରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନର ଶୁଭାରମ୍ଭ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ତରଫରୁ ଆଜି ଝୁମ୍ପୁରା ବ୍ଲକରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନର ଶୁଭାରମ୍ଭ ହୋଇଛି। କଂଗ୍ରେସ ଦଳ ଏବେ ଘରକୁ ଘର ବୁଲି ମତଦାତାଙ୍କ ନିକଟରେ ପହଞ୍ଚୁଛନ୍ତି। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାକୁ ମତଦାତାଙ୍କୁ ଅବଗତ କରାଇବା ପାଇଁ କଂଗ୍ରେସ ଦଳ ଏବେ ଅଣ୍ଟା ଭିଡ଼ିଛି। ଝୁମ୍ପୁରା ବ୍ଲକ କଂଗ୍ରେସ ଉପସଭାପତି ସଚ୍ଚିଦାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଅଭିଯାନରେ ରାଜ୍ୟ ଉପସଭାପତି, ସାମାଜିକ ଗଣମାଧ୍ୟମ ତଥା ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ପାଟଣାର ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ପୂର୍ବତନ ବିଧାୟକ ହୃଷିକେଶ ନାୟକ, ଜିଲ୍ଲା କଂଗ୍ରେସର ମୁଖପାତ୍ର ସଙ୍ଗୀତା ସିଂ ଏବଂ ପୂର୍ବତନ ପାଟଣା ଅଧ୍ୟକ୍ଷ ଗୌରହରି ନାୟକ, ବରିଷ୍ଠ କଂଗ୍ରେସ ନେତା ଗୋବିନ୍ଦ ମହାନ୍ତ, ଚିତ୍ତରଞ୍ଜନ ରାଉତ, ସରୋଜ କୁମାର ବାଗେଲ ବାବୁ ପ୍ରମୁଖ ଯୋଗଦାନ ଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାର କିପରି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ସେ ଉପରେ ମତଦାତାଙ୍କୁ ଘରକୁ ଘର ବୁଲି ଅବଗତ କରିଥିଲେ।
ଆଜ୍ଞା, ପରିଚୟ?
ସଙ୍ଗୀତା ସିଂ।
ଆଜିକାର ଯୋଉ କାର୍ଯ୍ୟକ୍ରମ କଂଗ୍ରେସର ଯାଇଛି, ଚାଲିଛି ପରିସର, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଆଜିକାର କାର୍ଯ୍ୟକ୍ରମ ନୂଆ କାର୍ଯ୍ୟକ୍ରମ ନୁହଁ। ଏ ଭାରତୀୟ ଜାତୀୟ କଂଗ୍ରେସ ସବୁବେଳେ ପ୍ରତ୍ୟେକ ଭାରତୀୟର ଜନସାଧାରଣଙ୍କ ପାଖରେ ସୁଖରେ ଦୁଃଖରେ ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ସେ ଦୃଷ୍ଟିକୋଣରୁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟରେ ଏବଂ କେନ୍ଦ୍ରରେ ଯେଉଁ କେନ୍ଦ୍ର ସରକାର, ମୋଦି ସରକାର ଯେ ପ୍ରକାର ଅରାଜକତା ଚଲେଇଛନ୍ତି, ଆମ ଓଡ଼ିଶା ରାଜ୍ୟରେ ନବୀନ ସରକାର ଯେପରି ଅରାଜକତା ଚଲେଇଛନ୍ତି, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିଛନ୍ତି, ନାରୀ ଲୁଣ୍ଠନ, ନାରୀ ଧର୍ଷଣ ଏବଂ ବେକାରୀ ସମସ୍ୟା, ଚାଷୀ ସମସ୍ୟା, ଶିକ୍ଷକ ସମସ୍ୟା, ଅଧ୍ୟାପକ ସମସ୍ୟା, ଗ୍ରାମସାଥୀ ସମସ୍ୟା, ଅଙ୍ଗନବାଡ଼ି ସମସ୍ୟା, ଏଭଳି ଯଦି ସମସ୍ୟାର ଗନ୍ତାଘର ଭିତରକୁ ଆମେ ଯିବା, ତାହେଲେ ସମସ୍ୟାର ପ୍ରାୟ ଅନ୍ତ ଘଟିନି କହିଲେ ଚଳେ। ଏ ଦୀର୍ଘ 24 ବର୍ଷ ଶାସନ କାଳରେ ନବୀନ ସରକାର ଆଜି ଏ ଓଡ଼ିଶା ରାଜ୍ୟରେ ଗୋଟେ ଛୁଞ୍ଚି କାରଖାନାଟିଏ ମଧ୍ୟ ପ୍ରତିଷ୍ଠା କରିନାହାନ୍ତି। ନା ଆମେ ଏମଓୟୁ କରିଛୁ ଏବଂ ଓଡ଼ିଶାରେ ଶିଳ୍ପ କାରଖାନା ପ୍ରତିଷ୍ଠା କରିବୁ, ଶିଳ୍ପ କାରଖାନାରେ ବେକାରୀ ଛାତ୍ର ଯୁବକଙ୍କୁ ନିଯୁକ୍ତି ଦେବୁ, ନାରୀମାନଙ୍କର ଉନ୍ନତି କରିବୁ, ଗାଁକୁ ସମ୍ମାନ, ମାକୁ କାମ। ଓଡ଼ିଶାର ସରକାର ହେଉଛି, ଓଡ଼ିଶାର ଶାସନ ହେଉଛି, ନବୀନକୁ କହିଲେ ଓଡ଼ିଶା ଶାସନ ବୁଝାଏ, ଓଡ଼ିଶା କହିଲେ ନବୀନକୁ ବୁଝାଏ। ଏ ହେଉଛି ବିଜେଡି ସରକାରର, ନବୀନ ପଟ୍ଟନାୟକଙ୍କର ସ୍ଲୋଗାନ। କିନ୍ତୁ ବାସ୍ତବ ପକ୍ଷେ ଆମେ ଯଦି ଦେଖିବା, ସେ ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ରହୁଛି। ଆଜି ଜଣେ ଯଦି ଭାରତୀୟ ନାଗରିକ ହିସାବରେ, ଓଡ଼ିଶା ରାଜ୍ୟର ନାଗରିକ ହିସାବରେ, କେନ୍ଦୁଝର ଜିଲ୍ଲା ଆଦିବାସୀ ଅଞ୍ଚଳର ଜଣେ ନାଗରିକ ହିସାବରେ ଆମେ ଆଜି ନିଜ ଛାତିରେ ହାତ ଦେଇ ସତରେ କ'ଣ ଆମେ କହିପାରିବା, ଦଳ ମତ ନିର୍ବିଶେଷରେ ଏ ରାଜ୍ୟ ସରକାର ଆଜି ନାରୀକୁ ସମ୍ମାନ ଦେଇଛି, ବେକାରୀକୁ ଚାକିରି ଦେଇଛି, ଚାଷୀ ମୁହଁରେ ହସ ଦେଇଛି, ଛାତ୍ର ମୁହଁରେ ଖୁସି ଦେଇଛି ନା କ'ଣ ଦେଇଛି? ଆଜି ଏ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଅରାଜକତା ବୃଦ୍ଧି ପାଇଛି। ଏ ଅରାଜକତାକୁ ପ୍ରତିହତ କରିବା ପାଇଁ ଏ ନବୀନ ସରକାରକୁ 2024 ସାଧାରଣ ନିର୍ବାଚନରେ ବଙ୍ଗୋପସାଗରରେ ପକାଇବା ପାଇଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ଆଜି ଗାଁକୁ ଆଜି କଂଗ୍ରେସ ଆସିଛି। କ'ଣ ପାଇଁ ନା ଗାଁକୁ ନେଇ ହିଁ କଂଗ୍ରେସ, ଭାରତର ଜନସାଧାରଣଙ୍କୁ ନେଇକି ହିଁ କଂଗ୍ରେସ। ଯେଭଳି ଜଳ ବିନା ମାଛ ବଞ୍ଚିପାରେ ନା, ଠିକ ସେଇଭଳି ଏ ଭାରତର ଜନସାଧାରଣଙ୍କୁ ଛାଡ଼ି କଂଗ୍ରେସ ତିଷ୍ଠି ପାରେ ନା। କଂଗ୍ରେସ କହିଲେ ଜନସାଧାରଣ, ଜନସାଧାରଣ କହିଲେ ଭାରତ, ଭାରତ କହିଲେ କଂଗ୍ରେସ। ତେଣୁ କଂଗ୍ରେସର ଆହ୍ୱାନ, ଆସନ୍ତୁ 2024 ସାଧାରଣ ନିର୍ବାଚନରେ ଆମେ ସମସ୍ତେ ଏକତ୍ରିତ ହେବା, ଜାତୀୟ କଂଗ୍ରେସ ଦଳର ହାତ ଚିହ୍ନରେ ଭୋଟ ଦେବା। ଏ କେନ୍ଦ୍ରର ମୋଦି ସରକାର, ଓଡ଼ିଶା ରାଜ୍ୟର ନବୀନ ସରକାରକୁ ଆମେ ଗାଦିଚ୍ୟୁତ କରି ଓଡ଼ିଶାରେ ଏବଂ ସର୍ବଭାରତୀୟ ସ୍ତରରେ ଏକ ସ୍ଥିର ସ୍ଥାୟୀ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରିବା ହେଲା କଂଗ୍ରେସର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆଜି ଝୁମ୍ପୁରା ବ୍ଲକର ନୂଆ ଧନୁର୍ଜୟପୁର ଏବଂ ଉଖୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ଘର ଘର ବୁଲି ଲୋକଙ୍କୁ ସଚେତନତା କରିବା ସହିତ ଦେଶ, ରାଜ୍ୟ ଏବଂ ଅଞ୍ଚଳ ପାଇଁ କଂଗ୍ରେସର ଅବଦାନ ଉପରେ ଆଲୋକପାତ କରିଥିଲେ। ଆଜି ଯେଉଁ ପ୍ରତି ଗାଁରେ ସ୍କୁଲ ଦେଖୁଛନ୍ତି, କଲେଜ ଦେଖୁଛନ୍ତି, ବ୍ଲକ ଅଫିସ ଦେଖୁଛନ୍ତି, ପଞ୍ଚାୟତ ଅଫିସ, ମେଡିକାଲ, ସ୍ୱାସ୍ଥ୍ୟ କେନ୍ଦ୍ର, ପଶୁ ଚିକିତ୍ସାଳୟ ଦେଖୁଛନ୍ତି, ଏଗୁଡ଼ିକ ସବୁ କଂଗ୍ରେସ ସରକାର ସମୟର। ବିଜେପି ବିଜେଡି ଗଠନ ବନ୍ଧନର 9 ବର୍ଷ ସହିତ ବିଜେଡ଼ିର 24 ବର୍ଷ ଏବଂ ବାଜପେୟୀଙ୍କର 6 ବର୍ଷ, ନରେନ୍ଦ୍ର ମୋଦିଙ୍କର 10 ବର୍ଷ ଶାସନରେ ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ଦୂରେ ଥାଉ, ଖଣ୍ଡେ ଏନ୍ଏମ୍ଏସ୍ ସେଣ୍ଟର ମଧ୍ୟ ଖୋଲି ପାରିଲା ନାହିଁ କିମ୍ବା ଖଣ୍ଡେ ପ୍ରାଥମିକ ବିଦ୍ୟାଳୟଟେ ମଧ୍ୟ ଖୋଲି ନାହାନ୍ତି। ମିଛରେ ନିର୍ବାଚନ ପୂର୍ବରୁ ଛତା, ଜୋତା, କମଳ ବାଣ୍ଟି ଆମେ ବିକାଶ କରୁଛୁ ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି। ଆଜି ଯେଉଁ ଅଙ୍ଗନବାଡ଼ି, ଆଶା, ଗାଁ ସାଥୀ, ପାଚିକା, ଶିକ୍ଷକ ସବୁ ଦେଖୁଛନ୍ତି, ଏଗୁଡ଼ିକ ସବୁ କଂଗ୍ରେସ ସରକାରର ସୃଷ୍ଟି। ଆଜି କେନ୍ଦ୍ରର କ୍ଷମତାସୀନ ବିଜେପି ଓ ରାଜ୍ୟର ବିଜେଡି ସରକାର ତାଙ୍କୁ ଉପଯୁକ୍ତ ସମ୍ମାନ ଓ ଦରମା ଦେଇପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ବାହାରି ଆନ୍ଦୋଳନ କରୁଛନ୍ତି।
ଏହାକୁ ବିକାଶ କୁହାଯିବ କି? ଆଜି ଦେଶ ବେକାରରେ 45 ବର୍ଷର ରେକର୍ଡ ଭାଙ୍ଗି ବେରୋଜଗାରୀ ଚରମ ସୀମାରେ ପହଞ୍ଚିଥିବା ବେଳେ ଦରଦାମ ବୃଦ୍ଧି ଆକାଶ ଛୁଆଁ ହୋଇଛି। କଂଗ୍ରେସ ସରକାର ସମୟରେ ପେଟ୍ରୋଲ 70, ଡିଜେଲ 50 ଓ ହରଡ଼ ଡାଲି କିଲୋ 60 ଟଙ୍କା, ଗ୍ୟାସ୍ ସିଲିଣ୍ଡର 400 ଟଙ୍କାରେ ମିଳୁଥିଲା। କିନ୍ତୁ ଆଜି ପେଟ୍ରୋଲ ଡିଜେଲ ଶତକ ମାରି ସାରିଥିବା ବେଳେ ଡାଲି 160 ଟଙ୍କା, ଗ୍ୟାସ୍ ସିଲିଣ୍ଡର 1000 ଟଙ୍କା ହୋଇଛି। ଏହା ବିକାଶ ନା ବିନାଶ ନା ଶୋଷଣ, ଆପଣମାନେ ଚିନ୍ତା କରନ୍ତୁ ବୋଲି ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ କୁମାର ନାୟକ କହିଥିଲେ। କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସହଯୋଗ କରୁଥିଲେ ଏବଂ ମହୁର ମହାନ୍ତ, ହୃଷିକେଶ ମହାନ୍ତ, ଟୁଲୁ ମିଶ୍ର, ଶ୍ରୀକାନ୍ତ ମିଶ୍ର, ଗୋବିନ୍ଦ ନାୟକ, ଶମ୍ଭୁ ନାୟକ, ସୁଜୁନି ନାୟକ।
ସାର୍, ପରିଚୟ?
ମୁଁ ବିନୋଦ ବିହାରୀ ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ ସାମାଜିକ ଗଣମାଧ୍ୟମର ଉପସଭାପତି।
କ'ଣ କହିବେ ଆଜିକାର ଏଇ କାର୍ଯ୍ୟକ୍ରମ ପାଇଁ?
ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ହାତ ଘରେ ଘରେ କଂଗ୍ରେସ, ଇଏ ନାରାର ଗୋଟିଏ ଅଲଗା ଉଦ୍ଦେଶ୍ୟ ନେଇକି ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଦେଶ କ୍ରମେ ଆମେ ପ୍ରତ୍ୟେକ ଘରକୁ ଯାଉଛୁ, ଲୋକଙ୍କୁ ସଚେତନ କରୁଛୁ କିପରି ଭାବରେ 24 ବର୍ଷର ଶାସନ କାଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଶାସନ କରିଛନ୍ତି, ତାହାର ଯେଉଁ ଅନେକ ଯୋଜନା କରିଛନ୍ତି, ସେ ଘରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଆପଣ ରାସ୍ତା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଭିନ୍ନ ଭତ୍ତା କଥା କୁହନ୍ତୁ, ଘର କଥା କୁହନ୍ତୁ, ଆଜି ଯାଏ ପାଇବାର ଘର ଖଣ୍ଡେ ଲୋକ ପାଇପାରୁନାହାନ୍ତି। ଯଦି ପାଉଛନ୍ତି, ଯେଉଁମାନେ ଦଳୀୟ କର୍ମୀ ହିସାବରେ ପାଉଛନ୍ତି, ଯିଏ ଲାଞ୍ଚ ଦଉଛି ସିଏ ପାଉଛନ୍ତି। ଆଉ କେନ୍ଦ୍ରରେ ଯେଉଁ ଶାସନ କରୁଛନ୍ତି ମୋଦି ସରକାର, ତାଙ୍କ କଥା ତ କହିବା ନ ସରେ। ଆପଣ ଦରଦାମ ନିୟନ୍ତ୍ରଣରେ ସିଏ ଆଜି ଟୋଟାଲ ଫେଲ୍ ମାରିଛନ୍ତି। ଯେଉଁ କହିଥିଲେ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବେ, ତାହା ମଧ୍ୟ ପୂରଣ କରିପାରିଲେନି। ଗ୍ୟାସ୍ ଦର ଆଜି 450 ଟଙ୍କାରେ କେନ୍ଦ୍ରରେ ଥିବା କଂଗ୍ରେସ ସରକାର ଦେଉଥିଲା, ଆଜି ତାହା 1100, 1000, 1100 ଟଙ୍କାରେ ପହଞ୍ଚି। ଦରଦାମ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଫେଲ୍ ହେଇଛନ୍ତି। ବର୍ତ୍ତମାନ ଗୋଟିଏ କାମ କରୁଛନ୍ତି, ଖାଲି ଭାଷଣବାଜି କରୁଛନ୍ତି। ତେଣୁକରି ପ୍ରତ୍ୟେକ ଲୋକ ଜନସାଧାରଣଙ୍କୁ ଆମେ ତାଙ୍କୁ ଅବଗତ କରିବୁ ଏଇ ଘରେ ଘରେ ହାତ ଘରେ ଘରେ କଂଗ୍ରେସ ମାଧ୍ୟମରେ। ମୂଳ ଲକ୍ଷ୍ୟ ହେଲା କଂଗ୍ରେସର ଏହା, ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ 6ଟି ଯାକ ନିର୍ବାଚନ ମଣ୍ଡଳୀରେ, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ କଂଗ୍ରେସ ବିଜୟ ହାସଲ କରିବ, ତାହାକୁ ନେଇ ଆମେ ପ୍ରତ୍ୟେକ ଘରେ ଲୋକଙ୍କୁ ପହଞ୍ଚେଇବୁ। ତାହା ହିଁ ବାର୍ତ୍ତା ଆମର।
ପାଟନାର ପୂର୍ବତନ ବିଧାୟକ। ଆଜି ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ଖାଲି ଖଣ୍ଡାରେ ବା କେଉଁଝର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଘର ଘର ଚଲୋ, ହାତ ହାତ ଚଲ, ହାତ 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 ମେ ଭୋଟ ଦୋ, ଏସବୁ ଯୋଜନା ଚାଲିଛି। କାରଣ ଯେଉଁ 24 ବର୍ଷ କୁଶାସନ ଆଜି ଓଡ଼ିଶାରେ ଦେଖାଦେଇଛି, ତାକୁ କେମିତି ଆମେ ଲୋକଲୋଚନକୁ ଆଣିକିରି ଠିକ୍ ମାର୍ଗରେ ତାଙ୍କୁ ପରିଚାଳିତ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଆଜି ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ଯେଉଁ ଶାସନ ଚାଲିଛି, ଇଏ ହେଉଛି ଗଣତନ୍ତ୍ର ଶାସନ, ଇଏ ପ୍ରଶାସନିକ ଶାସନ। 5ଟି ସଚିବ ପାଣ୍ଡିଆନ ଯାହା କହୁଛନ୍ତି, ତାଙ୍କର ନିର୍ଦ୍ଦେଶରେ ଆମର ଓଡ଼ିଶା ସରକାର ଆଜି ଚାଲିଛି। ତେଣୁ ଆମେ ଆଜି ତାକୁ କିପରି ପ୍ରତିହତ କରାଯିବ, ସେଥିପାଇଁ ପ୍ରତ୍ୟେକ ଗାଁକୁ ଯାଇ ଘର ଘର ଚଲୋ, ହାତ ଘର ଘର ଚଲୋ, ହାତ ହାତ ମେ ହାତ ଦୋ, ଏସବୁ ଯୋଜନା ଆଜି ଘରେ ଘରେ ପଶିକିରି ଆମେ ଲୋକଙ୍କୁ ସଚେତନ କରୁଛୁ। ଆମେ ଆଉ ଏ ଦୁର୍ନୀତିଗ୍ରସ୍ତ ସରକାରକୁ ତିଳେ ମାତ୍ର ବରଦାସ୍ତ କରିପାରିବୁନି। ଆମେ ମାନେ ତିଳେ ମାତ୍ର ତାକୁ ଗାଦିରୁ ରଖି ଗାଦିଚ୍ୟୁତ କରିବା ପାଇଁ ଯୋଜନା ଚାଲିଛି।
ଧନ୍ୟବାଦ।
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ସହିତ ଉଖୁଣ୍ଡାରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।